ଫ୍ରେଣ୍ଡ, ଭିଉ ଦେଖିପାରିବେ। ତ ଏତିକି ବାଟ ଆମେ ଆସିଛୁ, ସେଇ ତଳେ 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 ବାଟ ଆସିକି ଆମେ ଏ ଉପରକୁ ଆସିଛୁ। ଆମେ ଟାର୍ଗେଟ ନେଇଥିଲୁ ସେଇ ଉପରକୁ ଯିବୁ ବୋଲି, କିନ୍ତୁ ଯାଇ ହବନି। ଏ ଡାଙ୍ଗ ଆଉ କିଛି ନେଇକି ଆସିନୁ। ଏଠି ବହୁତ ଖାଲ ଅଛି। ଗାଇସ୍, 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 ଏପଟରେ ଡର ବି ଲାଗୁଛି, ସେପଟରେ ଗାଣ୍ଡି ବି ଫାଟୁଛି। ପଡ଼ିବ। ଦି, ତୁ କେତେ ମିନିଟରେ ଉଠି ଉପରକୁ ଯିବୁ?
ମାତ୍ର 20।
ହେଁ?
20 ମିନିଟ୍।
20? ଓହୋ, ହଉ, ଠିକ ଅଛି।
ମାତ୍ର ତ ଲାଗିବ 5 ମିନିଟ୍।
ହେଁ, ନା, ମୁଁ କହୁନି ତ, ଗୋଟେ ହେଲିକପ୍ଟର ଆଣିକି ରଖିଦେବି, ଉଡ଼ିକି ପଳେଇବି ସେ ଉପରକୁ। Hello friend, back to my YouTube channel. ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ସେମିତି ଭଲରେ ଥାନ୍ତୁ। ତ ମୁଁ ସକାଳୁ ସକାଳୁ ପୁଣି ଗୋଟେ ଭିଡ଼ିଓରେ ଆସିଯାଇଛି। ତ ମୁଁ ରବି। ତ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ମତଲବ ବୋଉ ଘରେ ବି ନାହିଁ, ବୋଉ ବି ଘରେ ନାହିଁ କି ବାପା ବି ଘରେ ନାହିଁ। ବଡ଼ ବାପା ଯାଇଛି କାମରେ, ଲୋକଙ୍କର ପକ୍କା ଘର କାମରେ ଯାଇଛି। ଖାଲି ଜେଜେମା ଆଉ ମୁଁ ଅଛି। ତ ବୋଉ କାଲି ରାତିରେ, ମତଲବ ମୋ ଯେଉଁ ଆଇମାଙ୍କର ଦେହ ପୁରା ହଠାତ୍ ଖରାପ ହେଇଗଲା। ତ ସେଥିପାଇଁ ବାପା ବୋଉ ଏଇଠି ଗୋଟେ ଅଟୋ ରିଜର୍ଭ କଲେ। ଅଟୋ ରିଜର୍ଭ କରିକି ଘରେ ମତଲବ ବାହାରିକି ଗଲେ। ତ ଏବେ ବି ବୋଉ ପଳେଇ ଆସିବେ। ଏଇ କେତେ ଏବେ ଟାଇମ୍ ହେଇଛି? 10:30। ତ 11ଟା ଟାଇମ୍ରେ ବୋଉ ପଳେଇ ଆସିବେ। ତ ଫ୍ରେଣ୍ଡ, ଫାଇନାଲି ମୋ ଭଉଣୀ, ତ ତାଙ୍କର ଆଜି ମତଲବ ଦ୍ୱିତୀୟ ପୁରୀ ବୁଲିବା ପାଇଁ ଯିବେ। ତ ମୋତେ ଏବେ କଲ୍ କରିକି କହିଲା, ଭାଇ, ଏମିତି ମୁଁ ଯାଉଛି ଆଉ ତୁ ବାହାରିକି ରହିଥା। ମୁଁ କହିଲି, ହଉ, ଠିକ୍ ଅଛି, ମୁଁ ବାହାରୁଛି। ତ ସେ ଏତିକି କହିକି କଲ୍ କାଟିଦେଲେ। ତ ମୁଁ ଆଜି ଫ୍ରେଣ୍ଡ ଦ୍ୱିତୀୟ ପୁରୀ ଯାଉଛି। ତ ମୁଁ ଏବେ ଗାଧେଇବି, ଗାଧେଇ ସାରିଲା ପରେ ବାହାରିକି ରେଡ଼ି ହେଇକି ଯିବି ଦେଇଙ୍କ ସାଙ୍ଗରେ ଦ୍ୱିତୀୟ ପୁରୀ ବୁଲି। ମତଲବ ମୁଁ ପୁରୀ ଯାଇଛି କିନ୍ତୁ ଦ୍ୱିତୀୟ ପୁରୀ ଯାଇନି। ଦ୍ୱିତୀୟ ପୁରୀ କେଉଁଠି ବାଲେଶ୍ୱରରେ ମତଲବ କୁହନ୍ତି, କିନ୍ତୁ ମୁଁ ଜାଣିନି। କିନ୍ତୁ ଆଜି ମୋ ଭଉଣୀ ଯାଉଛି। ତ ଚାଲ, ମୁଁ କହିଲି ମୁଁ ଯିବି ମାନେ ମୋ ସହିତ ମୁଁ ବ୍ଲଗ୍ ବି ବନେଇବି, ତା ସହିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଭିଡ଼ିଓରେ କ'ଣ କ'ଣ ହେଉଛି ମୁଁ ବେଶୀ କିଛି କହିପାରିବିନି। ତ ମୁଁ ଜଷ୍ଟ ଗାଧେଇକି ଆସେ, ଠିକ୍ ଅଛି। ହେ ଗାଇସ୍, ତ ମୁଁ ଏବେ ଦେଖିପାରୁଥିବେ ମୁଁ ବାହାରି ସାରିଛି। ତ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ, ଠିକ୍ ଅଛି। ତ ଦେଇ ବି ମୋତେ ଏବେ କଲ୍ କରୁଛି, ତ ସେ ବି ସେପଟରୁ ଆସୁଛି ଏବେ। ତ ଚାଲ, ଏବେ ଫଟାଫଟ ବାହାରିକି ଯିବା। ଫାଇନାଲି ଗାଇସ୍, ଦେଖିପାରୁଥିବେ ସମସ୍ତେ ଏବେ ପହଞ୍ଚି। ହେ ଗାଇସ୍, ତ ଦେଖିପାରୁଥିବେ ଏଠି ଟାଙ୍କିରେ ଏବେ କାରରେ ତେଲ ଭରୁଛୁ, କାହିଁକିନା ତେଲ କମ୍ ଅଛି। ଏଟା ଦେଖିବେ ନ୍ୟାସନାଲ୍। ତ ଦେଇ ବି ଏବେ କୁରକୁରି ଆଣୁଛନ୍ତି ଭଣଜା ପାଇଁ, ସେମାନେ କୁରକୁରି ଖାଇବେ। ଦେଖିପାରୁଥିବେ କେତେ ଗାଡ଼ି ବି ଆସୁଛି। ତ ଗାଇସ୍, ଆମେ ଏବେ ସେଠି ସାରିଲେ ତ ସେଇଠି ଦେଖେଇବେ, ଠିକ୍ ଅଛି।
ହେ ଗାଇସ୍, ତ ଆମେ ଦେଖିପାରୁଥିବେ ନୀଳଗିରି ମନ୍ଦିରକୁ ପଳେଇ ଆସିଲୁ। ଦେଖିପାରୁଥିବେ ସାଇଡ଼ରେ ପାହାଡ଼। ତ ଏବେ ସମସ୍ତେ ଏଠି କ୍ୟାମେରା ଆଲାଉ ନାହିଁ। ତ ଏଠି ସବୁ ରଖିକି ଯିବାକୁ ପଡ଼ିବ ଭିତରକୁ।
किया जाता है कि मंदिर के अंदर जूते
ତ ଆମେ ମନ୍ଦିର ଭିତରେ ବୁଲିକି ଆସୁ, ତାପରେ ଦେଖେଇବି ଆପଣମାନଙ୍କୁ।
भक्तजनों से अनुरोध।
ଠିକ ଅଛି। ତ ଫାଇନାଲି ଗାଇସ୍, ଆମେ ଯାଉଛୁ ଏ ଭିତରକୁ। ତ କୋଉମାନେ ଆସିଛି ଆପଣମାନେ କମେଣ୍ଟ କହିବେ, ଠିକ ଅଛି? କୋଉମାନେ ଆସିଛି ଆପଣମାନେ କମେଣ୍ଟ କହିବେ। ଏଠି କେଚମ, ତ ଆପଣମାନେ କ'ଣ କୁହନ୍ତି ୟାକୁ କମେଣ୍ଟ କହିବେ, ଠିକ ଅଛି? ଏ ଦି ତ ତାତେ କେମିତି ଲାଗିଲା? ଏଟା କିସ ତା ପାଟି ବୋଧେ। ଖାଲି ଫ୍ରେଣ୍ଡ କିଛି ନାହିଁ ସେଠି, ଖାଲି ମତଲବ ପାଣି ଅଛି ଆଉ ଯୋଉ କେଚମ ଅଛି ଆଉ ଲୋକମାନେ ପଇସା ପକାଉଛନ୍ତି, ସେଠି କିଛି ନାହିଁ। ଚାଲ ବାହାରକୁ ଯିବା।
ତ ଫ୍ରେଣ୍ଡ, ଏବେ ହେଉଛି ଫାଇନାଲି ଆମେ ବାହାରି ପଡ଼ିଲୁ ଏବେ ପଞ୍ଚଲିଙ୍ଗେଶ୍ବର।
ତମ ଦେଇ ଆଗରେ ଯାଉଛି, ଦେଖିପାରୁଥିବେ। ତ ଫାଇନାଲ୍ ଫ୍ରେଣ୍ଡ, ଆମେ ଏବେ ପଞ୍ଚଲିଙ୍ଗେଶ୍ୱରରେ ଆସି ପହଞ୍ଚି ଯାଇଛୁ। ତ ଚାଲ ଆଗକୁ ଯିବା ଆଉ, ଠିକ ଅଛି। ହେ ଗାଇସ୍, ତ ଏବେ ତ ଆସିଗଲା ମତ କା ଖେଲ। ମତଲବ ଯେଉଁମାନେ ତ ଆସିଛେ ସେମାନେ ତ ଜାଣିପାରୁଥିବେ କେତିକି କଷ୍ଟ ଉପରକୁ ଯିବା ପାଇଁ। ଚାଲ, କିଛି ନାହିଁ, ଯିବାକୁ ପଡ଼ିବ। ଦି, ତୁ କେତେ ମିନିଟରେ ଉଠି ଉପରକୁ ଯିବୁ?
ମାତ୍ର 20।
ହେଁ?
20 ମିନିଟ୍।
20? ଓହୋ, ହଉ ଠିକ ଅଛି।
ମାତ୍ର ତ ଲାଗିବ 5 ମିନିଟ୍।
ହେଁ? ନା, ମୁଁ କହୁନୁ ତ, ଗୋଟେ ହେଲିକପ୍ଟର ଆଣିକି ରଖିଦେବି, ଉଡ଼ିକି ପଳେଇବି ସେ ଉପରକୁ। ଦେଖିପାରୁଥିବେ ଦି ଯାଉଛି, ପାଣି ଫାଣି ଯାଉଛି। ଚାଲ। ମତେ ବହୁତ କଷ୍ଟ ଲାଗୁଛି। ତାର କଣ ହାଲତ ଦେଖିପାରୁଥିବେ ଫ୍ରେଣ୍ଡ, ଅବସ୍ଥା ନାହିଁ ପୁରା।
Relax, relax.
ଦେଖିପାରୁଥିବେ ପଞ୍ଚଲିଙ୍ଗ ମନ୍ଦିର। ମୋର ଏଇଟା ଫାର୍ଷ୍ଟ ଟାଇମ୍। ମନ୍ଦିର ଗୋଟେ ସେଇଠି ବୋଧେ, ନା ଏଇଠି ମନ୍ଦିର। ତ ଭିଉ କେମିତି ଲାଗୁଛି ଆପଣମାନେ କହିବେ, ଠିକ ଅଛି? ସେପଟେ ବୋଧେ ରାସ୍ତା ଅଛି ଉପରକୁ ଯିବା ପାଇଁ। ହଁ, ଫାଷ୍ଟ ମୋ ଠାକୁର ଦେଖି ସାରେ, ଫାଷ୍ଟ ଠାକୁର ଦେଖି ସାରିଲେ ଉପରକୁ ଯିବା, ଠିକ ଅଛି? ଠାକୁର ଦେଖି ଦୁଆର ସାରିକି ଉପରକୁ ଯିବା। ତ ଫ୍ରେଣ୍ଡ, ଏଠି କ'ଣ ଲେଖା ଅଛି ଆପଣମାନେ ପଢ଼ନ୍ତୁ। ବଉଳା ଗାଈର ପାଦ ଚିହ୍ନ ଦେଖିପାରୁଥିବେ, ଏଠି ଗାଈଙ୍କ ପାଦ ଚିହ୍ନ ପଡ଼ିଛି। ମୁଁ ଏଇଠିକି ବୁଲିବା ପାଇଁ ଆସିଥିଲି, ଏମିତି ବୁଲି ବୁଲି ଆସିଥିଲି, ଲେଖା ଅଛି ବଉଳା ଗାଈର ପାଦ ଚିହ୍ନ, ମୁଁ ସେଠି ଦେଖିବା ପାଇଁ ପଳେଇ ଆସିଲି। ଖାଲି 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 ପକ୍ଷୀଙ୍କର ଖାଲି ଆବାଜ, ଆଉ ନହେଲେ ପୁରା ନିଶବ୍ଦ।
ଏଠି ଫ୍ରେଣ୍ଡ, ରାତିରେ କଣ୍ଟେଣ୍ଟ ବନେଇବି ରାତିର କେମିତି ହବ?
इसलिए समझ रहे हो, समझ रहे हो आप, समझ रहे हो ना?
ଏଇଠି ଫଟୋଟେ ଉଠେଇଲେ କେମିତି ହବ? ତ ଫ୍ରେଣ୍ଡ, ଆସିଲେ ଗୋଟେ ଜିନିଷ ଦେଖିଲେ ଆପଣମାନେ ଦେଖନ୍ତୁ। ସବସେ ମତଲବ ସବୁ ଉପରେ ଗୋଟେ ଏଇଟା ଗୋଟେ ପତାକା ଗୋଟେ ଅଛି ଗୋଟେ, ଏ ପତାକା ଦେଖିପାରୁଥିବେ। ସେଠି ବି ଠାକୁର ଅଛି ଦି, ସେଠି ବି ଠାକୁର ଅଛି। ହୁଁ, ଭୂତ ଭୂତ ଅଛି, ପଶି ଯାଉଛି ବିଷୟ ଭୟ ଲାଗୁଛି। ତ ଫ୍ରେଣ୍ଡ, ଏଇଠି ମୋ ଦେଇରେ କହୁଛି, ମୁଁ ଖାଲି ଶୁଣୁଛି କ'ଣ କାଳେ ଏଇଠି ମୁନି ଋଷି ବସନ୍ତି ସେ ଗଛ ପାଖରେ, ସେଠି ବସିଥାଏ। ଆଉ ତାଙ୍କ ଏଇଠି ଗୋଟେ ମୂର୍ତ୍ତି ରଖିଥାଏ, ସେ ମୂର୍ତ୍ତିକୁ ସେଇଠି ବସିଥିଲେ, ତାକୁ ଉଠେଇ ଆଣିକି ଏଇଠି ରଖିଛି ଏ ଭିତରେ। ଏଠି କ'ଣ ଯଜ୍ଞ ନା କିସ ହୁଏ, କାହିଁକିନା ସିଏ 5-6 ବାର ଆସିଛି, ସେଥିପାଇଁ ସିଏ ଜାଣିଛି। ଆଉ ଇଏ ଆଗରେ, ସିଏ ସବା ଆଗ। ଏ ତ ପ୍ରବଳ ଧୂଆଁ ସେ ଲାଗୁଛି। ଓଃ, ଏଠି ବି ଠାକୁର ଅଛି। ତ ଫ୍ରେଣ୍ଡ, ଏଇ ସେମାନେ ଦି ଜଣ ଆସୁଛନ୍ତି ଆଉ ମୁଁ
ପାହାଡ଼ ଉପରକୁ ଯିବୁ।
ତିନି ଜଣ ନେଇଯାଉଛି, ଆମେ ଉପରକୁ ଯିବୁ, ଠିକ ଅଛି।
बड़ा हरामी हो बेटा।
ଯେ ଆମେ ଉପରକୁ ଯିବୁ, ଉପରେ ଯାଇକି ମୁଁ ପହଞ୍ଚିବୁ। ତ କେତେ ବାଟ ଯାଉଛି ଆଉ କେତେ କ'ଣ କରୁଛି, ସାଙ୍ଗରେ ପାଣି ବୋଟଲ ନେଇକି ଆସିନି। ତ ଚାଲୁ, କେତେ ବାଟ ଯାଉଛୁ ଆମେ ଦେଖିପାରିବୁ, ଠିକ ଅଛି। କେତେ ବାଟ ଯାଇ ହେବ। ଏଠି ତ କହୁଛନ୍ତି ହାତୀ ଫାତି ଅଛନ୍ତି, ହାତୀ ଭାଲୁ ଫାଲୁ ଅଛନ୍ତି। ଏପଟରେ ଡର ବି ଲାଗୁଛି, ସେପଟରେ ମନ ବି ମାନୁନି, କହୁଛି ନା ଯିବେ। ସେମାନେ କୁଆଡ଼େ ଗଲେ? କୁଆଡ଼େ ଗଲ? ଏପଟରେ ଡର ବି ଲାଗୁଛି, ସେପଟରେ ଗାଣ୍ଡି ବି ଫାଟୁଛି। ଠିକ ଅଛି। ତ ଏ ଦେଖିପାରୁଥିବେ ହାତୀ ଗୁହ ପଡ଼ିଛି। ଡର ବି ବହୁତ ଲାଗୁଛି। ଫ୍ରେଣ୍ଡ, ଭିଉ ଦେଖିପାରିବେ। ତ ଏତିକି ବାଟ ଆମେ ଆସିଛୁ, ସେଇ ତଳେ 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 ବାଟ ଆସିକି ଆମେ ଏ ଉପରକୁ ଆସିଛୁ। ଆମେ ଟାର୍ଗେଟ ନେଇଥିଲୁ ସେଇ ଉପରକୁ ଯିବୁ ବୋଲି, କିନ୍ତୁ ଯାଇ ହବନି। ଏ ଡାଙ୍ଗ ଆଉ କିଛି ନେଇକି ଆସିନୁ। ଏଠି ବହୁତ ଖାଲ ଅଛି। ଉଫ୍। ଏଇ ସେଠି ଦି ଜଣ ଅଛି, ଦେଖିପାରିବେ ସେଠି। ନେଟୱାର୍କ ବି ନାହିଁ ଏଠି, ନେଟୱାର୍କ ଏଠି ସୁ ଧରୁନାହିଁ। ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ସେଇ ଉପରକୁ ଯାଇ ହବ? କୁହନ୍ତୁ ଆପଣମାନେ। ଉଫ୍। ସେଠିକି ଯିବି ନା ପୁଣି ତଳକୁ ପଳେଇବି, କିଛି ମୁଣ୍ଡରେ ପଶୁନି। ତ ଫ୍ରେଣ୍ଡ, ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ଏମିତିରେ ମୋର ଭ୍ୟୁ ବି ଯାଉନି, ଏମିତି 100, 150, 200 ଏମିତି ଭ୍ୟୁ ଯାଉଛି। ତ ଯେଉଁମାନେ ବି ଆସୁଛ ନା ଭିଡ଼ିଓ ଦେଖିବା ପାଇଁ, ସେମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ୱାଚ୍ କରନ୍ତୁ, ତାପରେ ମୋତେ କହିବେ, ଠିକ୍ ଅଛି। ଏ ଡାଙ୍ଗ ହିଁ ମୋର ସାହାରା। ଏଠି କୁହନ୍ତି ହାତୀ ଫାତି ଅଛି, କାହିଁ ଦେଖାଯାଉନି। ତାଙ୍କର କେଉଁଠି ଅଛି ସିଏ ଥୋଡ଼ି ଆମେ ଜାଣିପାରିବୁ। ସେ ଡାକୁଛି, ଚାଲ ଉପରକୁ ଯିବେ। ଆସିଲେ। ତ ଗାଇସ୍, ଆମେ ସେଇଠି ଯାଇଥିଲୁ, ତ ଆଉ ସେ ଉପରକୁ ଯାଇପାରିଲୁନି। ଯେଉଁଠି ଆମେ ଦେଖ ଆପଣମାନଙ୍କୁ ଦେଖେଇଥିଲି, ତ ସେଇଠି ଆମେ ସେଇଠୁ ରିଟର୍ନ ପଳେଇ ଆସିଲୁ, ଠିକ୍ ଅଛି। ସେଇଠୁ ରିଟର୍ନ ପଳେଇ ଆସିଲୁ। ଏବେ ସେମାନେ ବି ଆସିଛନ୍ତି, ସେମାନେ ଗାଡ଼ିରେ ଅଛନ୍ତି। ସେମାନେ କଲ୍ ତ ନେଟୱାର୍କ ତ ନାହିଁ, ନେଟୱାର୍କ କଲ୍ ତ ଆସୁନାହିଁ। ତାପରେ ବି ଆମେ ଗଲୁନି, ପାଣି ବୋଟଲ ନେଇକି ଆସିନୁ, ତ ସେଥିପାଇଁ ଆମେ ଗଲୁନି। ତ ଚାଲ ସେଇଠି ସେ ଫଟାଫଟ ଆମେ ପହଞ୍ଚି ସାରୁ, ଠିକ୍ ଅଛି। ତ ଆମେ ବେଶୀ ବାଟ ଯିବୁନି ଏବେ, ତ ଆମେ ସେଇଠି ପହଞ୍ଚି ସାରୁ ଦେଇଙ୍କ ପାଖରେ, ପହଞ୍ଚି ସାରିଲେ ଆପଣମାନଙ୍କୁ ଦେଖିବୁ, ଠିକ୍ ଅଛି। ଫାଇନାଲି ଗାଇସ୍, ଆମେ ଏବେ ସେ ପହଞ୍ଚିଗଲେ ଇମାମିରେ। ତ ଦେଖିପାରୁଥିବେ, ତ ଏବେ ଏଠି ଜୁତା ରଖା ହେଉଛି। ଚାଲ ଭିତରକୁ ଯିବା, ଭିତରକୁ ଗଲେ ଦେଖେଇବେ, ଠିକ୍ ଅଛି, ଚାଲନ୍ତୁ। ତ ଫାଇନାଲି ଦେଖିପାରୁଥିବେ ଇମାମି, ତ ୟାକୁ ଲୋକ କୁହନ୍ତି ଦ୍ୱିତୀୟ ପୁରୀ, ଦେଖିପାରୁଥିବେ। ତ ଗାଡ଼ିରେ ଆଉ କ୍ୟାମେରା ଅନ୍ କଲିନି, ତ ସିଧା ପଳେଇଲି ପୁରା। ଏବେ ଟାଇମ୍ ବି ହେଇଛି 5ଟା, 5:30 ହେଇଗଲାଣି, 6ଟା ବାଜିଲାଣି। ଦେଖିପାରୁଥିବେ। ଏଠି କାହାର ମ୍ୟାରେଜ ହଉଥିଲା ବୋଧେ। ହଁ, ଫଟୋ ଉଠା, ଫଟୋ ଉଠା, କିଛି ନାହିଁ। କ୍ୟାମେରାମ୍ୟାନକୁ ଦେଖିପାରୁଥିବେ, ଗୋଟିଏ, ଦିଟା, ତିନିଟା, ଚାରିଟା।
तू साला बहुत नीच आदमी रे। सांप को देखा और तेरे को देखा तो पहला सांप को छोड़ के तेरे को मारना पड़ेगा।
ଟିକେ ଭଲ କି ଆପଣମାନେ ଦେଖିଦିଅନ୍ତୁ। ନାଁ ହେଲା ଦ୍ୱିତୀୟ ପୁରୀ, କିନ୍ତୁ ୟାକୁ ଲୋକମାନେ କୁହନ୍ତି ଇମାମି କୁହନ୍ତି, କିନ୍ତୁ ଏ ନାଁ ହେଲା ଦ୍ୱିତୀୟ ପୁରୀ। ଦେଖିପାରୁଥିବେ, ଭଲ କି ଦେଖନ୍ତୁ। ଦେଖିପାରୁଥିବେ ଦେଇ। ଗାଇସ୍, ଆମେ ଏବେ ସମସ୍ତେ ବୁଲି ସାରିଲୁ, ତ ଏବେ ବାହାରିବାର ଟାଇମ୍। ତ ସମସ୍ତେ ଏବେ ଟିକେ ବୁଲୁଛନ୍ତି, ତ ବୁଲି ସାରିଲା ପରେ ଏବେ ବାହାରିବେ ଆଉ। ତ ସେଇଠି ଆସିଛନ୍ତି ସମସ୍ତେ, ତ ସମସ୍ତେ ଟିକେ ବୁଲାବୁଲି କରୁଛନ୍ତି। ତ ବୁଲି ସାରିଲା ପରେ ଆମେ ବାହାରିକି ଯିବା ଆଉ, ଠିକ୍ ଅଛି। ହେ ଗାଇସ୍, ଦେଖିପାରୁଥିବେ ମୁଁ ଆସି ଏବେ ଘରେ ଜଷ୍ଟ ପହଞ୍ଚିଲି। ତ ଏବେ ଟାଇମ୍ ବି ହେଇଛି 9:24, 10ଟା ପାଖେ, 10:30, ସରି, 9:30 ହେବାକୁ ଯାଉଛି ଏବେ। ତ ଦେଖିପାରୁଥିବେ ମୁଁ ଏବେ ସେ ଘରେ ପହଞ୍ଚିଗଲି। ତ ଫ୍ରେଣ୍ଡ, ଆଜିକା ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତ ମତଲବ କାଲିକା ଭିଡ଼ିଓ, ପରଦିନକା ଭିଡ଼ିଓ ସେଟା ଇଏ, ଆଉ କାଲିକା ଭିଡ଼ିଓ ପୋଷ୍ଟ କରିନି, ଆଜି ବି ଭିଡ଼ିଓ ବନେଇଛି। ଏବେ ମୁଁ ମତଲବ ଆଜି ମୁଁ ରାତି ସାରା କହିବାକୁ ଗଲେ ମୁଁ ଶୋଇବିନି ଆଜି, ଠିକ୍ ଅଛି। ତ ମୋତେ ରାତି କେତେ 3ଟା 4ଟା ବେଳେ ମୁଁ ଶୋଇବି। ତ ଫ୍ରେଣ୍ଡ, ଏଇଠି ବ୍ଲଗ୍କୁ ଏଣ୍ଡ କରୁଛୁ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ଆଜିକା ପାଇଁ ରହୁଛୁ।